ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ବିଶ୍ୱଜିତ। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଇନସିଡେଣ୍ଟଟେ, ଯେଉଁଟାକି ମୋ ସାଙ୍ଗରେ ଗତ କିଛି ଦିନ ତଳେ ଘଟିଥିଲା, ସେଇଟା ଆପଣମାନଙ୍କୁ ସେୟାର କରିବି। ତେବେ ନିଶ୍ଚିନ୍ତ ରୂପରେ ଭଲ ଲାଗିଲେ ଆପଣମାନେ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଆରମ୍ଭ କରୁଛି। ଗତ କିଛି ଦିନ ତଳେ ଗୋଟିଏ ବିରାଡ଼ି ଛୁଆଟିକୁ ପାଇଥିଲି ଏବଂ ରୋଡ଼ ସାଇଡ଼ରେ ସେ ବିରାଡ଼ି ଛୁଆଟିକୁ ପାଇଥିଲି। ଛୋଟିଆ ବିରାଡ଼ି ଛୁଆଟେ, ତ ଦେଖିଲେ ମଧ୍ୟ ଦୁଃଖ ଲାଗୁଛି। ପାଖାପାଖି ବୋଧହୁଏ 2-3 ମାସର, 2 ମାସର କିମ୍ବା ଗୋଟେ ମାସର ବିରାଡ଼ି ଛୁଆଟି ହେଇଥିବ। ତେବେ ତାର ଯେଉଁ ଅବସ୍ଥାଟି ଦେଖିଲି, ଆପଣମାନେ ଏ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ। ପଛ ଗୋଡ଼ ଟୋଟାଲ ଦୁଇଟାକ ଡ୍ୟାମେଜ୍ ହୋଇସାରିଥିଲା ଏବଂ ତାହା ପକାଇବାକୁ ମଧ୍ୟ ସେ ସମର୍ଥ ହେଉନଥିଲା ଏବଂ ସେ ଗୋଡ଼ ଦୁଇଟିକୁ ଟଚ୍ କଲେ ମଧ୍ୟ ସେ ପ୍ରବଳ ଜୋରରେ ରାଗି ଯାଉଥିଲା। ଏବଂ ତାର ଅଣ୍ଟା ପାଖରୁ ବୋଧହୁଏ କୌଣସି, ମୁଁ ଜାଣିବାରେ, କୌଣସି ଗାଡ଼ି ହେଉ କିମ୍ବା କୌଣସି ଭାରି ଭାରି ଜିନିଷ ହେଉ, ସେଇ ଜାଗାକୁ ତାର ଆଟାକ୍ ହୋଇଛି, ଯାହାଫଳରେ କି ସେ ଚାଲିବାକୁ ସମ୍ପୂର୍ଣ୍ଣ ଅସମର୍ଥ। ତେବେ ନିଶ୍ଚିତ ରୂପରେ ମୁଁ ଆଣିକି ତାକୁ ସୁରକ୍ଷିତ ଭାବରେ ତା ଯତ୍ନ ନେଇ ରଖିଲି ଗୋଟେ ଦିନ ଏବଂ ସେଦିନ ରାତିରେ ଶୋଇଲା ବେଳେ ଭାବିଲି କ'ଣ କରାଯାଇପାରିବ। ମୋର କିଛି କ୍ଲୋଜ୍ ବନ୍ଧୁ, ତାଙ୍କମାନଙ୍କ ସହିତ ମଧ୍ୟ ଯୋଗାଯୋଗ କଲି ଯେ କେମିତି ଏହାର ଟ୍ରିଟମେଣ୍ଟ କେମିତି ହେଇପାରିବ। ତେବେ ରାତିରେ ଶୋଇଲା ବେଳକୁ ପାଖାପାଖି 2ଟା ହେଇଗଲା। ଭାବି ଭାବି ସକାଳୁ ବିଳମ୍ବ ନକରି ତୁରନ୍ତ ବାହାରିଗଲି ପଶୁ ଚିକିତ୍ସାଳୟକୁ ଏବଂ ଚିକିତ୍ସାଳୟରେ ଦେଖାଇଲି ଏବଂ ସେମାନେ ମଧ୍ୟ ସକ୍ ହେଲେ, କହିଲେ, ନା, ଇଏ ଆଉ ହେଇପାରିବ ନାହିଁ, ଇଏ ଭଲ ହେବା ଅସମ୍ଭବ। ତେବେ ଯେତେବେଳେ ତାଙ୍କ ପାଟିରୁ ଏଇ ଶବ୍ଦ ଶୁଣିଲି, ମୋ ମନରେ ଗଭୀର ଭାବରେ ଆଘାତ ପହଞ୍ଚିଲା। ଛୋଟିଆ ଛୁଆଟି। ତେବେ ଆଉ ସେଠାରେ ଆଉ ଜଣେ ମଧ୍ୟ ସହଯୋଗ କରୁଥିଲେ, ଜଣେ ଡାକ୍ତର ମହୋଦୟ, ସେ ଆଂଶିକ ଭାବରେ ମଧ୍ୟ ସହଯୋଗ କରୁଥିଲେ। ତାଙ୍କୁ ଧନ୍ୟବାଦ ଦେବାକୁ ଭୁଲିବି ନାହିଁ କେବେ ମଧ୍ୟ। ତେବେ ସେଠାରୁ ଆସି ଘରକୁ ମନ ଦୁଃଖରେ ଆସୁଥାଏ, ଫେରୁଥାଏ, ଯେତେବେଳେ ବାରମ୍ବାର ମୁଣ୍ଡରେ ଗୋଟିଏ କଥା ପଶୁଥାଏ, ସିଏ ଆଉ ଭଲ ହେବ ନାହିଁ। ତେବେ ଏଇ କଥାଟି ମୁଁ ଭାବି ଭାଙ୍ଗି ପଡ଼ିଥିଲି ଯେତିକି, ତଥାପି ମଧ୍ୟ ତାଙ୍କ କଥାଟିକୁ ମୁଁ ଶେଷ ନିଷ୍ପତ୍ତି ଭାବରେ ଗ୍ରହଣ ନ କରି କେମିତି ଏହାର ଟ୍ରିଟମେଣ୍ଟ ହେଇପାରିବ ସେ ବିଷୟରେ ଚିନ୍ତିତ ଥିଲି। ତେବେ ଆଉ ଡେରି ନକରି ପୁରୀ ବାହାରି ପଡ଼ିଥିଲି ଏବଂ ପୁରୀରେ ଦୀର୍ଘ 2-3 ଘଣ୍ଟା ପରିଶ୍ରମ କରି ଖୋଜି ଖୋଜି ଶେଷରେ ଗୋଟିଏ ଭଲ ମେଡ଼ିସିନଟିଏ ମିଳିଥିଲା ଏବଂ ଆଉ କିଛି ଇଞ୍ଜେକ୍ସନ୍ ତାହା ମଧ୍ୟ ମିଳିଥିଲା। ତେବେ ତାକୁ ତା ଦେହରେ ପ୍ରୟୋଗ କରିଥିଲି ଏବଂ ତାକୁ ନିୟମିତ ଭାବରେ 7 ଦିନ 8 ଦିନ କାଳ ତାର ଯତ୍ନ ଅତ୍ୟନ୍ତ ସୁରୁଖୁରୁରେ ନେଇଥିଲି ଏବଂ ତା ପାଖାପାଖି ସବୁବେଳେ ରହିଥିଲି। ତେବେ ଆଜି ଆପଣମାନେ ଦେଖିପାରୁଥିବେ ଉକ୍ତ ଭିଡ଼ିଓରେ ଆଜି ଏହାର ଫଳାଫଳ। ଆଜି ସିଏ ନିଜେ ତାର ନିଜ ଦୁଇ ଗୋଡ଼ରେ ଚାଲିପାରୁଛି, ସିଢ଼ି ଉଠି ପାରୁଛି, ସବୁକିଛି କରିପାରୁଛି। ବୋଧହୁଏ ଏହା ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଥିବା ଭରସା ଏବଂ ବିଶ୍ୱାସର ପ୍ରତିଫଳନ। ତେବେ ନିଶ୍ଚିତ ରୂପରେ ସବୁ ବନ୍ଧୁ ଏବଂ ସ୍ୱୟଂ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସ୍ୱୟଂ ସେଇ ଡାକ୍ତର ମହୋଦୟ ଏବଂ ସମସ୍ତଙ୍କୁ, ଏହା ପଛରେ ଯିଏ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏ ବିରାଟଟି ନିଜ ଗୋଡ଼ରେ ନିଜେ ଚାଲିପାରୁଛି।